ବିଶ୍ୱରେ କରୋନା ତାଣ୍ଡବ କମିବାର ନାଁ ଧରୁନାହିଁ। ଶକ୍ତିଶାଳୀ ଦେଶ ଆମେରିକା ମଧ୍ୟ ଏଥିରେ ବେହାଲ। ଦିନକୁ ଦିନ ବଢ଼ୁଛି ମୃତ୍ୟୁ ସଂଖ୍ୟା। ପରିସ୍ଥିତି ଏପରି ଯେ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶକୁ ବୁଦ୍ଧିବାଟ ଦେଖାଯାଉନି। କିନ୍ତୁ ଆମେରିକାର ଆଉ ଏକ ଅଜବ ନୀତି ଏବେ ସାମ୍ନାକୁ ଆସିଛି। କିଛି ଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରୋନା ଚିକିତ୍ସାରେ ଉପଯୋଗ ହେଉଥିବା କ୍ଲୋରୋକୁଇନ୍ ଟାବଲେଟ୍ ମାଗିଥିଲେ। ଏପରିକି ଭାରତ ସହଯୋଗ ନ କଲେ ସମସ୍ୟା ସୃଷ୍ଟି ହେବ ବୋଲି ପରୋକ୍ଷରେ ଧମକ ଦେଇଥିଲେ। କିନ୍ତୁ ଭାରତ ପ୍ରଥମେ ନିଜ ଦେଶବାସୀ ଓ ପଡ଼ୋଶୀ ରାଷ୍ଟ୍ର ପାଇଁ ଟାବଲେଟ୍ ଷ୍ଟକ୍ ରଖି ପରେ ଆମେରିକାକୁ ଯୋଗାଇଥିଲା। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଯୋଗାଉଥିବା ପାଣ୍ଠି ମଧ୍ୟ ବନ୍ଦ କରିଥିଲା। ସମସ୍ତେ ଭାବୁଥିଲେ ଆମେରିକାର ଦମ୍ଭ ଭାଙ୍ଗି ଯାଇଛି, କିନ୍ତୁ ଏବେ ଟ୍ରମ୍ପଙ୍କ ଏକ ନୂଆ ଘୋଷଣା ସଭିଙ୍କୁ ତାଜୁବ କରିଛି। କରୋନା ମୁକାବିଲା ପାଇଁ ଆମେରିକା ପାକିସ୍ତାନକୁ 8.4 ମିଲିୟନ ଆମେରିକୀୟ ଡଲାର ବା ପାଖାପାଖି 65 କୋଟି ଟଙ୍କାର ସହାୟତା ଦେଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।